ଆପଣମାନଙ୍କର ଗଞ୍ଜାମ ଟୋକା ଦୀପକ।
ତ welcome ଜଣାଉଛି ମୋର ଆଉ ଗୋଟେ ନ୍ୟୁ ଦମଦାର ବ୍ଲଗକୁ।
ତ ହ୍ୟାଲୋ, ହାଇ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ମୁଁ ଆପଣମାନଙ୍କର ଗଞ୍ଜାମ ଟୋକା ଦୀପକ। ଆଶା କରୁଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ welcome ଜଣାଉଛି ମୋର ଆଉ ଗୋଟେ ନ୍ୟୁ ଦମଦାର ବ୍ଲଗ୍କୁ। ତ ଗାଏସ୍, ଆଜିର ବ୍ଲଗ୍ଟି ହେଉଛି, ଆଜିର ବ୍ଲଗ୍ଟି ଆଉ କ'ଣ କହିବି, ଘରେ ରହି ରହି ବୋର୍ ଲାଗିଲାଣି, ବିଜାର ଲାଗୁଛି, କ'ଣ କରିବା? ମାଇଣ୍ଡ ଫ୍ରେଶ୍ କରିବା ପାଇଁ ଦେଖନ୍ତୁ, ମୁଁ ଗୋଟେ ସାଇକେଲଟି ଧରିକି ଆଇଛି। ସାଇକେଲରେ ବୁଲିକି ମାଇଣ୍ଡ ଫ୍ରେଶ୍ କରିବା, ବୁଲିଚାଲି ଟିକେ କରିବା, ଯିବା ଆଉ। ତ ଏବେ ଟାଇମ୍ ବର୍ତ୍ତମାନ ହେଲାଣି କେତେ? ଟାଇମ୍ ହେଲାଣି 5ଟା ଅଧେ, 5ଟା ଅଧେ ହେଲାଣି। ଏବେ ଟିକେ ବୁଲିଚାଲି କରିବା, ଯିବା, ମାଇଣ୍ଡ ଫ୍ରେଶ୍ କରିବା। ମାନେ ଘରେ ରହିଲେ ଟିକେ ବୋର୍ ଲାଗୁଛି, ବାହାରୁ ଟିକେ ଆଇଲେ ମାଇଣ୍ଡ ପୁରା ଫ୍ରେଶ୍, ପୁରା କୁଲ୍ ମାଇଣ୍ଡ କରିବା, ଯିବା। ତ ବ୍ଲଗ୍ଟିକୁ ଶେଷ ଯାଇ ଦେଖନ୍ତୁ, ଶେଷ ଯାଇ ଯୋଡ଼ି ହେଇ ରୁହନ୍ତୁ। ବ୍ଲଗ୍ରେ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି ଆଉ ସାଇକେଲରେ କୁଆଡ଼େ ବୁଲୁଛି, ସବୁ ଦେଖେଇବି ଆପଣମାନଙ୍କୁ। ତ ଦେଖନ୍ତୁ, ମୁଁ ଏବେ ସାଇକେଲଟା ସେଇଠି ଅଛି, ଯିବା ଏବେ ବୁଲିବା ଆଉ। ତ ଗାଇସ୍, ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ବ୍ୟାକଗ୍ରାଉଣ୍ଡ ଦେଖେଇବି। ସେ ବ୍ୟାକଗ୍ରାଉଣ୍ଡଟି ଦେଖିଲେ ଆପଣମାନଙ୍କର ପୁରା ମନ ଖୁସି ହେଇଯିବ, ଦିଲ ଖୁସ୍, ମାଇଣ୍ଡ ପୁରା କୁଲ୍ ହେଇଯିବ। ଏ ବ୍ୟାକଗ୍ରାଉଣ୍ଡଟି ଦେଖନ୍ତୁ କେମିତି ଲାଗୁଛି। ସନସେଟ୍ ହେଉଛି ଏବେ, ସନ୍ଧ୍ୟା 5ଟା ଅଧେ ହେଲାଣି, ସନସେଟ୍ ପୁରା ହେଇଗଲାଣି, ସନସେଟ୍ ପୁରା ଆକ୍ଚୁଆଲି ହେଇଗଲାଣି। ମୁଁ ବ୍ୟାକ୍ କ୍ୟାମେରା କରି ଦେଖୁଛି, ଦେଖନ୍ତୁ ବ୍ୟାକଗ୍ରାଉଣ୍ଡଟି କେମିତି ହେଇଛି। ତ ଦେଖିଲେ ତ ବ୍ୟାକଗ୍ରାଉଣ୍ଡଟି। ତ ଚାଲନ୍ତୁ ଏବେ ଯିବା, ସାଇକେଲରେ ରନିଂ କରିବା, ଚାଲୋ। ଏ ସାଇକେଲକୁ ପ୍ରାୟ ହେଲାଣି 5 ବର୍ଷ। ଆମ ବଡ଼ ଭାଇ ପାଠ ପଢ଼ିଲା ଟାଇମ୍ରେ ଆଣିଛି। ମାନେ 5 ବର୍ଷ ନୁହେଁ, 5 ବର୍ଷ ନୁହେଁ, ମିନିମମ୍ ହେଇଗଲାଣି 10 ବର୍ଷ, 10 ବର୍ଷ, ସରି, 10 ବର୍ଷ ହେଇଗଲାଣି, ଯାଇ ମୋତେ ଅଛି। ତ ଚାଲନ୍ତୁ, ବ୍ଲଗ୍କୁ ସ୍କିପ୍ ନ କରିକି ଏଣ୍ଡ ଯାଇ ଦେଖନ୍ତୁ। ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓଟି ପ୍ରଥମ ଥର ପାଇଁ ଦେଖୁଥିଲେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବେ। ପ୍ଲିଜ୍ ସପୋର୍ଟ କର। ମୁଁ ଯାଉଛି। ତ ସେଠି ଟିକେ ବସିବା। ସାଇକେଲ ଟିକେ ରାସ୍ତା କଡ଼ରେ ରଖିଦେବା। ହ୍ୟାଲୋ, ହାଇ, ନମସ୍ତେ, ଭଲ ଥାନ୍ତି ସମସ୍ତେ। ମୁଁ ଆପଣଙ୍କର ଗଞ୍ଜାମ ଦୀପକ। ଟିକେ ବଇବା। ମୁଁ ଏବେ ବର୍ତ୍ତମାନ ପାଇଁ ଅଛି ଗୁନାଖାଲ ରୋଡ଼ରେ। ଖାରୁଡ଼ା ଗୋଟେ ଆସିଲି, ଏପଟେ ଖାରୁଡ଼ା ଗୋଟେ ଆସିଲି। ଏଇଟା ହେଉଛି ଗୁନାଖାଲ ରୋଡ଼, ସିଧା ଗଲେ ଗୁନାଖାଲ, ଏପଟେ ଖାରୁଡ଼ା, ଏପଟେ ଗଲେ ବି ହେବ। ମୁଁ ଏପଟେ ଆସିଲି ଏପଟେ। ତ ବହୁତ ବଡ଼ ଦୁଃଖର ଖବର ଗାଏସ୍, କ'ଣ କରିବା, ମୋର ଇନଷ୍ଟାଗ୍ରାମ ଆଇଡ଼ି ସସ୍ପେଣ୍ଡ ହେଇଯାଇଛି। ବହୁତ ବଡ଼ ଦୁଃଖର ଖବର।
ମୋର ଇନଷ୍ଟାଗ୍ରାମ ଆଇଡ଼ି ସସ୍ପେଣ୍ଡ ହେଇଯାଇଛି। ସେଇଦିନଠୁ ମୋ ମନ ଖରାପ, ମାନେ ଲୋକମାନଙ୍କୁ ମୁଁ ଆଉ ହସେଇ ପାରୁନି। ୟୁଟ୍ୟୁବରେ ବି ମାନେ ଆଉ ଭିଡ଼ିଓ କରିବାକୁ ହିଁ ଇଚ୍ଛା ହେଉନି, କ'ଣ କରିବା? ୟୁଟ୍ୟୁବରେ ବି ଦେଖିଥିବେ, ଆଗେ ମୁଁ ଡେଲି ଗୋଟେ ଦୁଇଟା ଭିଡ଼ିଓ ଅପଲୋଡ଼ କରୁଥାର, ଏବେ ଆଉ ଭିଡ଼ିଓ କରିବାକୁ ହିଁ ଇଚ୍ଛା ହେଉନି। ମାନେ ଏମିତି କାଁ ଭାଁ କେତେବେଳେ କେମିତି କରୁଛି, କଲେ ପୋଷ୍ଟ କରୁଛି। ତ ୟୁଟ୍ୟୁବରେ ଟିକେ ସପୋର୍ଟ କର। ଇନଷ୍ଟାଗ୍ରାମ ତ ଗଲା, କ'ଣ କରିବା? ଦୁଃଖ ମୋ ଭାଗ୍ୟରେ ଲେଖା। ମାନେ ନୂଆ ଆଇଡ଼ି ଖୋଲିଲେ ବି ସସ୍ପେଣ୍ଡ ହେଇଯାଉଛି, କ'ଣ କରିବା? ପ୍ରାୟ ହେଇଗଲାଣି ଦେଢ଼ ମାସ ହେବ, ଦେଢ଼ ମାସ 2 ମାସ ହେଇଯିବ। ମାନେ ନୂଆ ଆଇଡ଼ି ଖୋଲିଲେ ବି ସସ୍ପେଣ୍ଡ ହେଇଯାଉଛି, କ'ଣ କରିବି? ମାନେ ମୁଁ ଲୋକମାନଙ୍କୁ ଆଗେ ହସଉଥିଲି ଯେମିତି, ଆଜି ମୁଁ ନିଜେ କାନ୍ଦିବାକୁ ପଡ଼ୁଛି, ମନ ଦୁଃଖରେ ରହୁଛି, କ'ଣ କରିବି? ମାନେ ମୁଁ ମୋର କ'ଣ ମିଷ୍ଟେକ୍ ହେଲା, ମାନେ କ'ଣ ଭୁଲ ହେଲା? ମାନେ ଇନଷ୍ଟାଗ୍ରାମରେ ମୁଁ ଡବଲ୍ ଆଇଡ଼ି ଖୋଲିଲି, ସେ ଆଇଡ଼ି ଥରେ ଲଗଇନ୍, ସେ ଆଇଡ଼ି ଥରେ login, login log out, login log out କଲାକୁ ସେ ଗୋଟେ ପ୍ରୋବ୍ଲେମ୍। ତାପରେ ନା ଆଉ ଗୋଟେ କ'ଣ ରହିଲା କି, ହଁ, ଫେସବୁକ୍ଟା, ଫେସବୁକ୍ରେ ବି ଇନଷ୍ଟାଗ୍ରାମକୁ ଫେସବୁକ୍ କନେକ୍ଟ କରିଥିଲି। ମାନେ ଇନଷ୍ଟାଗ୍ରାମରେ ଯଦି ମୁଁ ଭିଡ଼ିଓ ପୋଷ୍ଟ କରିବି, ଅଟୋମେଟିକାଲି ଫେସବୁକ୍ରେ ବି ମଧ୍ୟ ଭିଡ଼ିଓ ଅପଲୋଡ଼ ହେବ। ମାନେ ୟା ସହ ଘାଣ୍ଟ ଭଳିଆ ମାନେ କରିଲି, ମାନେ ମୁଁ ଜାଣିନଥିଲି, ଗୋଟେ ଭୁଲ କରିଦେଲି। କ'ଣ କରିବା? ସେ ଭୁଲ ପାଇଁ ଆଜି ମୁଁ ପସ୍ତଉଛି। ମୋର ଇଚ୍ଛା ଅଛି ଭିଡ଼ିଓ କରିକି ମୁଁ ଆଗକୁ ଯିବି, ଲୋକମାନଙ୍କୁ ହସେଇବି। ମୋତେ ସେ ଟଙ୍କା ପଇସା କିଛି ଦରକାର ନାହିଁ, ମାନେ ମୋତେ ଖାଲି ଲୋକମାନଙ୍କର ଭଲ ପାଇବା ଦରକାର, ଲୋକମାନଙ୍କୁ ଭଲ ପାଇବା ଦରକାର। ମୁଁ କେମିତି ଲୋକମାନଙ୍କୁ ହସେଇବି, ମୁଁ ସେ କଥା ଭାବୁଛି। ଟଙ୍କା ପଇସା ତ ଆଜି ନହେଲେ କାଲି କମେଇବ, ହେଲେ ଭଲ ପାଇବା କମେଇ ହେବନି। ସେଥିପାଇଁ ଗାଇସ୍, ମୋତେ ଟିକେ ୟୁଟ୍ୟୁବରେ ଟିକେ ସପୋର୍ଟ କର। ମୁଁ ଭାବିଥିଲି ଗୋଟେ ବର୍ଷ ଭିତରେ 1K subscribe complete କରିବି, ହେଲେ କ'ଣ କରିବା, ଗୋଟେ ବର୍ଷ 2 ମାସ ହେଇଗଲାଣି, ହେଲେ 1K subscribe complete ହେଇନି। ତ ଆପଣମାନେ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ତ ଆଉ ଗୋଟେ କଥା ଶୁଣନ୍ତୁ ଗାଇସ୍, ମାନେ ମୁଁ ଭିଡ଼ିଓ କରିବା ପାଇଁ ପିଲାମାନଙ୍କୁ ଡାକିଲେ କେହି ବି ଆସୁନାହାନ୍ତି, କେହି ତ ମୋତେ ସପୋର୍ଟ କରୁନାହାନ୍ତି। ଆଉ କ'ଣ କରିବା କୁହ? କେହି ବି ସପୋର୍ଟ କରୁନାହାନ୍ତି। ମାନେ ପିଲା ଯାକୁ ବି ଡାକିଲେ ତାଙ୍କେ ବି ଆସୁନାହାନ୍ତି। ଭିଡ଼ିଓ କରିବା ଆଶାରେ ହେଲେନି। ତ ଗାଇସ୍, ମୁଁ ଯେଉଁ ଡାଳରେ ବି ଛିଡ଼ା ହେଉଛି, ସେଇ ଡାଳ ଭାଙ୍ଗି ଯାଉଛି, କ'ଣ କରିବା? ଭଗବାନ ବୋଧେ ମୋର ମଙ୍ଗଳ ଚାହୁଁନାହାନ୍ତି, ଅମଙ୍ଗଳ ହିଁ ଚାହୁଁଛନ୍ତି। କ'ଣ କରିବା? ଭିଡ଼ିଓ କରିବାକୁ ବି ଟୋଟାଲି ବି ଇଚ୍ଛା ହେଉନି। ମାନେ ଇଚ୍ଛା ହେବ କ'ଣ ପାଇଁ, କେହି ବି ସପୋର୍ଟ କରୁନାହାନ୍ତି। ଇଆଡ଼େ ପୁଣି ଇନଷ୍ଟାଗ୍ରାମ ଆଇଡ଼ି ସସ୍ପେଣ୍ଡ ହେଇଗଲା, ସେ ଗୋଟେ ଟେନସନ୍। ମୁଁ କେମିତି ଆଉ ଥରେ ଇନଷ୍ଟାଗ୍ରାମ ଆଇଡ଼ି ଖୋଲିବି, ନୂଆ ଆଇଡ଼ି, ସେ କଥା ଭାବୁଛି। ମାନେ ଏ ଜିମେଲ୍ ଆଇଡ଼ି, ଏ ଫୋନ୍ ନମ୍ବର ଆଉ ହେବନି। ମୁଁ ବହୁତ ଥର ଟ୍ରାଏ କରିସାରିଲିଣି, ଏଥିରେ ଆଉ ହେବନି। ଆଉ ନୂଆ ଫୋନ୍, ସରି, ନୂଆ ଜିମେଲ୍ ଆଇଡ଼ି, ନୂଆ ମୋବାଇଲ୍ ନମ୍ବରରେ ହେବ। ତ ମୋର ଏ ମୋବାଇଲରେ ଦୁଇଟା ସିମ୍ ପଡ଼ୁନି, ଗୋଟେ ସିମ୍ ପଡ଼ୁଛି। ନହେଲେ ମୁଁ ଟ୍ରାଏ କରିଥାନ୍ତି ଆଉ ଗୋଟେ ସିମ୍ ପକାଇବା ପାଇଁ। ହେଲେ ଆଉ ଗୋଟେ ମୋବାଇଲ୍ ଦରକାର, କ'ଣ କରିବି? ପାଖରେ ପଇସା ନାହିଁ। ଏବେ ଏତିକି ଦିନ ମଧ୍ୟରେ ମୁଁ ଭିଡ଼ିଓ ପଛରେ କେତିକି ଟଙ୍କା ଖର୍ଚ୍ଚ କରିଛି ମୁଁ ଜାଣିଛି। ମାନେ ବର୍ଷ ଭିତରେ ମାନେ ମିନିମମ୍ ହେଇଯିବ 3000, 4000 ହେଇଯିବ। ମାଇକ୍ ଦୁଇଟା କିଣିଲି, ଏମିତି ଆହୁରି ଅନାବନା ସବୁ ଅଛି, ମାନେ କହିଲେ ସରିବନି, ସବୁ ଖର୍ଚ୍ଚ ଅଛି। କ'ଣ କରିବା? ମାନେ ୱେଷ୍ଟ ଗଲା ସେ 2-3 ହଜାର, ମାନେ ୱେଷ୍ଟ ଯାଇନି। ଲୋକମାନଙ୍କ ଭଲ ପାଇବା ମିଳିଥିଲେ ମୋତେ ଆଉ ଟିକେ ଭଲ ଲାଗିଥାନ୍ତା। ସେତେବେଳେ ଟାଇମ୍ରେ ବି ଲୋକମାନେ ମୋତେ ସପୋର୍ଟ କରୁନଥିଲେ। ଇନଷ୍ଟାଗ୍ରାମ ଥିଲା ଟାଇମ୍ରେ, ଭିଡ଼ିଓ ଥିଲା ଟାଇମ୍ରେ ଦୁନିଆ ରିପୋର୍ଟ ଫିପୋର୍ଟ ମାରିକି ଆଇଡ଼ି ଡାଉନ୍ କରିଦେଉଥିଲେ।
ଭ୍ୟୁ ବି ସେ ଭ୍ୟୁ ଯାଉଥିଲା, ମାନେ ଭିଡ଼ିଓ ମାନେ ଯେମିତି କରାହେଉଥିଲା ଭିଡ଼ିଓ ସେତେ, ମାନେ ସରି, ଭିଡ଼ିଓ ମୁଁ ଯେମିତି କରୁଥିଲି, ଯେଉଁ କଣ୍ଟେଣ୍ଟ କରୁଥିଲି, ସେଇ କଣ୍ଟେଣ୍ଟ ହିସାବରେ ଭ୍ୟୁ ମାନେ ସେତେ ଖାସ୍ ଯାଉନଥିଲା। ମାନେ 1000, 2000 ମାନେ ମିନିମମ୍ ଯାଉଥିଲା, ବଡ଼ ହେଲେ 2-3 ହଜାର ଭ୍ୟୁ ଯାଉଥିଲା, ତାଠୁ ଅଧିକ ନାହିଁ। ମାନେ ଏତେ କଷ୍ଟ, 2-3 ମିନିଟ୍ରେ ଭିଡ଼ିଓ କରିବ, ଏତେ କଷ୍ଟରେ, ଏତେ କଷ୍ଟରେ କରିବ ଆଉ 2-3 ହଜାର ଭ୍ୟୁ ଯିବ। ସ୍କ୍ରିପ୍ଟ ଲେଖିବ, 2-3 ଘଣ୍ଟା ଏଡ଼ିଟିଂ କରିବ, 2000 3000 ଭ୍ୟୁ ଗଲେ କ'ଣ ହେବ? 2-3 ହଜାର ଯେଉଁ ଭ୍ୟୁ ଯାଉଛି, ମାନେ କେହି ବି ଫଲୋ କରୁନାହାନ୍ତି, ଫଲୋ କରିକି ଅନଫଲୋ କରିଦେଉଛନ୍ତି। କ'ଣ କରିବା, କେହି ତ ଟୋଟାଲ୍ ସପୋର୍ଟ କରୁନାହାନ୍ତି ଆଉ ଖୋଲା କଥା ଆଉ। ହଉ, ଦେଖାଯାଉ ଆଗକୁ କ'ଣ ହେଉଛି। ତ ଗାଇସ୍, ଟାଇମ୍ ବି ବର୍ତ୍ତମାନ ହେଇଗଲାଣି କେତେ, ସମାନ 6ଟା ହେଲା। ତ ଗାଇସ୍, ଆଜିର ବ୍ଲଗ୍ ଟିକେ ଏଇଠି ରଖୁଛି। ମାନେ ଆଜି ଗୋଟେ ବ୍ଲଗ୍ କରିବାରେ ମୋର ଆକ୍ଚୁଆଲି ମୁଡ଼୍ ନଥିଲା। ମାନେ ମୁଁ ଭାବିଲି କି କ'ଣ ଏତେ ଦିନ ହେଲା ଭିଡ଼ିଓ ଆସିନି, ମୋର ସବସ୍କ୍ରାଇବର୍ ଯାହା ମାନେ ସବୁ ମନ ଦୁଃଖରେ ଥିବେ, ମାନେ କ'ଣ ଭାବୁଥିବେ, କ'ଣ ଭିଡ଼ିଓ ଫିଡ଼ିଓ ଆସୁନି, କ'ଣ କୁଆଡ଼େ ଗଲେ ଗଞ୍ଜାମ ଟୋକା ଦୀପକ। ସେଇଥିପାଇଁ ମାନେ ଏତେ ଦିନ ପରେ ଆଉ ଗୋଟେ ବ୍ଲଗ୍ ଟିକେ ଆଣିଛି ଆପଣମାନଙ୍କୁ ଜଣାଇବା ପାଇଁ ମୋର ମନର କଥା। ମାନେ ମୁଁ ନିରଳା ସ୍ଥାନକୁ I ବସିଲି ଟିକେ, ଭାବିଲି ଆଉ କ'ଣ କରିବା, ମୁଣ୍ଡ କାମ କରୁନି। ହଉ, ଯାହା ହେଲାଣି ହେଲାଣି, ସେ ଭଗବାନ ଅଛନ୍ତି, ସେ ଭଗବାନଙ୍କୁ ମୁଁ ପ୍ରାର୍ଥନା କରୁଛି କି ଏଇ ୟୁଟ୍ୟୁବରେ କିନ୍ତୁ 1K subscribe complete କରିଦିଅ। ବର୍ତ୍ତମାନ ସନ୍ଧ୍ୟା 6ଟା 2 ହେଇଗଲାଣି। କେଡ଼େ ଟାଇମ୍ ପଳାଣି, ମାନେ ମୁଁ ଆସିଲି 4ଟା ବେଳକୁ, 2 ଘଣ୍ଟା କେଡ଼େ ବି ପଳା ମୁଁ ଜାଣିପାରୁନି। 6ଟା 2 ହେଲାଣି। ଆଉ ବେଶୀ ସମୟ ରହିଲେ ବି ଅସୁବିଧା। ମାନେ ମୁଁ ଆମ ଗାଁଠୁ 4-5 କିଲୋମିଟର ଦୂରରେ ରହି ଅଛି, ବଇଛି ଏକଲା ଗୋଟେ ମାନେ ଇଆଡ଼େ ମାନେ ଲୋକ ସେତେ ଆସନ୍ତିନି, ଆସନ୍ତି ମାନେ କାଁ ଭାଁ କେବେ କେମିତି। ଗାଡ଼ି ଘୋଡ଼ା ବି ସେତେ ନାହିଁ, ବଇଛି। ତ ଯିବା ହାରି, ରାତି ହେଲାଣି। ତ ଆଜିର ବ୍ଲଗ୍ ଟିକେ ଏଇଠି ରଖୁଛି, ଦେଖା ପୁଣି ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।